ଢେଙ୍କାନାଳ ଜିଲ୍ଲାରେ ପାର୍ବତୀଗିରି ଜଳ ପ୍ରକଳ୍ପ ପାଇଁ 300 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହା ଜରିଆରେ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଭାବେ ପାର୍ବତୀଗିରି ବୃହତ ଜଳ ପ୍ରକଳ୍ପ ମଞ୍ଜୁରୀ ହୋଇଛି। ଏହି ପ୍ରକଳ୍ପରେ ପ୍ରାୟ 10,000 ହେକ୍ଟର ଚାଷ ଜମି ପାଣି ମାଡ଼ିବା ସହ ଜିଲ୍ଲାର 61ଟି ଗ୍ରାମର ଚାଷୀ ଉପକୃତ ହେବେ।
ଏ ଗୋଟେ ଖୁସିର ଖବର ଯୋଉ ଚାଷୀମାନେ ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ମେରୁଦଣ୍ଡ ବଢିବ, ତାଙ୍କର ଆୟ ବଢିବ ଏବଂ ଖରିଫ ଫସଲଠୁ ଆରମ୍ଭ କରି ସବୁ ଫସଲ କରିପାରିବେ। ଏବଂ ଚାଷୀମାନଙ୍କ ପାଇଁ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍ପରତା ଦେଖେଇ ଆସିଛନ୍ତି। ଏବଂ ଢେଙ୍କାନାଳ ଜିଲ୍ଲାରେ ଆଜି ଯୋଉ କ୍ୟାବିନେଟରେ ଆପ୍ରୁଭ ହେଇଛି, 10,446 ହେକ୍ଟର ପାଣି ମାଡ଼ିବା ପାଇଁ 51ଟି ଗ୍ରାମ ମାନେ ଭିଲେଜ ସେଥିରେ ଉପକୃତ ହେବେ ଚାଷୀମାନେ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଦଉଛୁ ଢେଙ୍କାନାଳ ଜିଲ୍ଲାବାସୀ ତରଫରୁ।